ନାଇଁ, ତ ସେ ବସୁ, ବସିଲେ ମଝିରେ।
ବସୁନ, ଦେଖୁନ କେତେ ଫାଙ୍କା ହଉଛି, ସେ ଅନୁସାରେ ବସ।
ହଁ, ସେଇ ଅନୁସାରେ।
ଆଡଜଷ୍ଟ କରି ଗୋଟେ ଜଙ୍ଘ ଉପରେ ରଖିଦେ।
ହଁ। ନାଇଁ, ଦଉନୁ।
ମଝିରେ ଦେଇଦବ, ଏଠି ମଝିରେ ରଖିଦବ ହେଲା।
ହଁ, ଏଇ ସାଇଡରେ ରଖିଦେ।
ଟାଟା।
ଭଲ ଯା, ଭଲ ଖରା ହଉଛି।
ଜୟ ଜଗନ୍ନାଥ ସମନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ସେ ବାହାରିଲେନି ଖାଇ ପିଇକି ବିଦାୟ ରଜନୀ, ବହୁତ ଦିନ ଛୁଟି ନେଇନେଲେ। ଆମର ଏପଟେ ସକାଳୁ ସକାଳୁ ପଖାଳ ଖିଆ ଚାଲିଛି। ଆଉ ଚାଲନ୍ତୁ, ପଖାଳ ଖାଇ ପିଇକି ଆପଣମାନଙ୍କ ସହିତ କଥା ହେବା। ଓଇ, ସେ ଆୟୁଷର ଉଠକୁ ଦେଖିଲ? ସେ ଆୟୁଷର ଉଠକୁ ଦେଖିଲ?
ଆବେ ଯାଅ ଯାଅ।
ତମକୁ ଶୁଭା ହଉନି, ପଚାର।
ହଁ, ନାଇଁ, ଲଗାନ୍ତିନି। ତମର ସିଆଡ଼େ ଲଗାନ୍ତି କି କ'ଣ? ଆମ ସିଆଡ଼େ କିନ୍ତୁ ଲଗାନ୍ତିନି। ମୁଁ ବି ଓଷା ବାରରେ ଲଗଉନି। ଲାଇଟ୍ଟା ଦଉନ। ତମ ଝିଅ ଏତେ ଚାଲାକ ହେଲା, ସାଙ୍ଗେ ସାଙ୍ଗେ କ'ଣ କହୁଛି କହିଲ? ସକାଳୁ ମୁଁ ଗଡ଼ରେଜ ଖୋଲିଥିଲି, ତା ବତକଟା କାଢ଼ିକି ଦେଲି ହେଲା, ସେ ନା ସେଟା ନେଇଗଲା। ମୁଁ କହୁଛି ଏଇଟା ନେ, ସିଏ
ବା ପରବାନ।
ଦେଲ ମୋ ପଇସା 4000 ଦେଇଦେଲି, ମୁଁ ପଳେଇଛି। ମୋ ପଇସା ଦେଲ, ମୁଁ ପଳେଇଛି।
ମୁଁ ଲକ୍ଷେ ଟଙ୍କା ଦେବି, ପଳେଇବୁ।
ଦିଅ।
ତୁ ସାଇନ୍ କରିକି ଯିବୁ।
ଦେଲ ତମେ ଆଗ।
ତୁ ସାଇନ୍ କରିକି ଯିବୁ।
ଆଗ ତମେ ଦେଲ। ଦିଅ।
ପେପରରେ ଲେଖା ହବ।
ହଁ। ମୋ ହାତ କାଟି ରକତରେ ଲେଖିଦେଇକି ଯିବି। ଦିଅ, ତମେ ଦେଲ ପଇସା ଆଗ।
ତୁ ବେକ କାଟିଲେ ବି ତୋ ଉପରେ ତ ବିଶ୍ୱାସ ନାହିଁ ଆଉ ତୁ ଖାଲି ବଣ୍ଡ ପେପର ଗୋଟେ ଲେଖା ସାଇନ୍ କରିଦେଇ ଯିବୁ।
ତମେ ଦେଲ, ମୁଁ ହାତ କାଟି ଏଇନା ଲେଖିଦେଇ ଯିବି। ଦେ। ରୁହ ଟିକେ, ରଖୁଛି, ମତେ ଦେଖାଯାଉ।
ଆବେ ଚାଲୁନୁ।
ଚାଲ, ଏଇଠି ବସେଇ ହବନି।
ମୋ ଗାଡ଼ିରେ ଏଠି ବସି ହବନି।
ଖାଇକି ଆସ।
ବ୍ୟାଗଟା କାନ୍ଧରେ ପକେଇ ନେଇ ଚାଲ।
ତା ଆଗ ପଟକୁ ଇଏ କରିଦଉନ।
କ'ଣ କାନ୍ଧରେ? ମୁଁ ବ୍ୟାଗ ଫ୍ୟାଗ ମୁଁ ଗୋଟା।
ଆରେ, ବ୍ୟାଗଟା କାନ୍ଧରେ ଆଗକୁ ରଖିଦଉନ।
ଏଇଠୁ ଡାଇରେକ୍ଟ ଚାଲ, ସେ ବ୍ୟାଗ ମଝିରେ ରଖ।
ମଝିରେ ରଖିଲେ ସେ ଗଳି ପଡ଼ିବ।
କୋଉଠୁ ଗଳି ପଡ଼ିବ?
ତଳୁ।
ନା।
ବସୁନ ତା ସେଇ ଯୋଉ ନା, ମୁଣ୍ଡିଆ ମାରନ୍ତୁ ଟିକେ।
ମୁଣ୍ଡିଆ ପକେଇବି।
ହେଇଲୋ। ଏବେ ନା, ଅଙ୍ଗନବାଡ଼ି ଛୁଟି ଆଜି। ଯାଅ ଯାଅ, ଜଲ୍ଦି ପଳେଇ ଯାଅ। ହଁ, ଯାଉନୁ। କୋଉଠି? ମୁଁ କହ ଖରାରେ ପାଣି ବୋତଲ ଭର୍ତ୍ତି କରି ନା କ୍ଷୀର ବୋତଲ ଭର୍ତ୍ତି।
ଆରେ, ତମେ ସେଠି ବସିଯାଅ, ମଝିରେ ଥୋଇଦବ। ଏଟା ଖରାରେ ପଳେଇଲୁ ନା।
ଏଇଟା ରଖିଲେ କାଟି ହବନି।
ନାଇଁ, ତ ସେ ବସୁ, ବସିଲେ ମଝିରେ।
ବସୁନ, ଦେଖୁନ କେତେ ଫାଙ୍କା ହଉଛି, ସେ ଅନୁସାରେ ବସ।
ହଁ, ସେଇ ଅନୁସାରେ।
ଆଡଜଷ୍ଟ କରି ଗୋଟେ ଜଙ୍ଘ ଉପରେ ରଖିଦେ।
ଆମେ ଆସୁଛୁ।
ହଁ।
ଥାଉ ଥାଉ, ଏଇଠି ଥାଉ, ଦେଖିବା ଆଉ।
ନାଇଁ, ଦଉନୁ।
ମଝିରେ ଦେଇଦବ, ଏଠି ମଝିରେ ରଖିଦବ ହେଲା।
ହଁ, ଏଇ ସାଇଡରେ ରଖିଦେ।
ହୁଁ, ଟାଟା।
ଭଲ ଯା, ଭଲ ଖରା ହଉଛି।
ଯା ଯା, ଆଉ ଅନା, ଆଉ ଅନେଇ ଦବନି ଆଉ
ତ ରହିଲା।
ବୋଉ ଆଉ କେତେ ଦେଖିବ? ବୋଉକୁ ବା ଦେଖି, ବୋଉ ବା ଦେଖିବନି ବୋଲି ପଳେଇଲା। ଆ କାଇଁ? ଆଜା ଆଜା।
ଏଇଠି ବସିଗଲା।
ଭାଇ ନେଇଯିବେ ଧୀରେ ଧୀରେ। ସେ ଏଇପଟେ ଯିଏ ଚଲାନ୍ତିନି ସେମାନେ।
କେତେ ଦିନ ଘଣ୍ଟାଏ ଲାଗିବ ନା?
ଘଣ୍ଟାଏ, ଅଧଘଣ୍ଟା, 45 ମିନିଟ୍ ପହଞ୍ଚିବେ।
ସେ ନଉଛି ନା ଇଏ ଧର ଅଧଘଣ୍ଟା ଯାଉଛି।
ମତେ ନେଇକି ତ ଏମିତି ଆର ବି ସେ।
ତ ସାଙ୍ଗମାନେ, ଆଜି ଆମର ହେଉଛି ଛତୁ ତରକାରୀ, ଆଉ ସେପଟେ ଲକି ତା ରୁଟି କରୁଛି, ମୁଁ ଏପଟେ ତରକାରୀ। ଆଉ
କଣ କରୁଛ ତମେ? ଏପଟେ କଣ କରୁଛ?
ତରକାରୀ ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ତରକାରୀ ହିଁ କରୁଛି।
ମସଲା ମୁଁ ବାଟିଲି।
ହେଇ ହେଲା।
ମସଲା ମୁଁ ବାଟିଲି, ମସଲା କଷିଲି, ମୁଁ ତାଙ୍କୁ କହିଲି ଟିକେ ଲାଗିଗଲା, ଟିକେ ଦେଖିଦେଲ।
ଗୋଟେ କଥା ହେଉଛି, ଆପଣମାନଙ୍କୁ ଗୋଟେ କଥା କହୁଛି। ଆକ୍ଚୁଆଲି ପଛକୁ ନେବାର କାରଣ ହେଉଛି ମୋର ପଛରେ ସମସ୍ତେ ଅଛନ୍ତି, ମାନେ କ'ଣ କହିଲ, ଦୁଶ୍ମନ ଠାରୁ ଆହୁରି ଉପରେ ହେଲା।
ମାନେ ତାଙ୍କ ଭାଉଜ କଥା କହୁଛ।
ସେ ଠିଆ ଠିଆ ମାନେ ସେ ଠିଆ ଠିଆ ନଙ୍ଗଳା କରିଦବ।
ବ୍ୟସ୍ତ ଅଛନ୍ତି।
ସେ ଏମିତିଆ ଲୋକ ଗୋଟା, ସେ ଠିଆ ଠିଆ ନଙ୍ଗଳା କରିଦବ।
ଗୁପଚୁପ କରିବା ପାଇଁ ଯାଇଛନ୍ତି ନା ଟାଇମରେ ସେ ଗୁପଚୁପ କରିବା ନଟା।
ଆଉ ଇଏ ରହିଲା, ସିଏ ତ ଠିଆ ଠିଆ ନଙ୍ଗଳା କରିଦବ। ଇଏ ରହିଲା, ଇଏ ମାନେ ଏମିତି କଥା କହିବ, ମାନେ ମୁଣ୍ଡ ନ ବିନ୍ଧିବା ଜାଗାରେ ମୁଣ୍ଡ ବିନ୍ଧିବ ହେଲା। ଛାଡ଼।
ମସଲା ମାନେ ମୁଁ ବାଟିଲି, କାଟିଲି, ସବୁ ଯୋଗାଡ଼ିଲି, କହିଲି ଖାଲି ଟିକେ ଯୋଉ ପିଠା କଡ଼ିଆ ମାରିଦିଅ, କିନ୍ତୁ ଲୋକ ଦେଖିଲେ ତମେ ରୋଷେଇ କରୁଛ।
ଶୁଣୁ।
ସାବାସ।
ଶୁଣୁ।
ସାବାସ।
ଆପଣମାନେ ଗୋଟେ କଥା କୁହନ୍ତୁ, ଗାଡ଼ି କମ୍ପାନୀ ଯେଉଁମାନେ ଗାଡ଼ି ତିଆରି କରୁଛନ୍ତି ସେଇମାନେ ଚଲାଉଛନ୍ତି କି? ଯିଏ ଚଲେଇବ ଗାଡ଼ି ତାର, ଯିଏ ତିଆରି କରୁଛି ତାର କି? ଇଏ ଆଇଛି ବାଲେଶ୍ୱରରୁ ଆଉ କଟିକି ଆମକୁ ପାଣି ପିଇବ ଆଉ। ହଁ, ତ ଏଇଟା ସମସ୍ତଙ୍କ ପାଇଁ ନଥିଲା ହେଲା, ମୁଁ ଏଇଟା ଜଷ୍ଟ ମଜାକରେ କହିଛି, କେହି ସିରିୟସ୍ ନେବେନି, ନହେଲେ ସେମିତି ସୋଦା ହବ, ଗୋଟେ ତଳେ ପଡ଼ିବନି। ଆଉ ଆଜିକାର ଭିଡ଼ିଓଟି ଏଇଠି ଶେଷ କରୁଛି, ବହୁତ ଟାଇମ୍ ହେଇଗଲା। ଆରେ ମାନେ ଏଇଠୁ ଶେଷ କରୁଛୁ ମାନେ ତରକାରୀ ସରିଲେ ମୁଁ ପୁଣି ଆରମ୍ଭ କରିବି ହେଲା। ମୁଁ ବ୍ଲଗର ହେବି ହେଲା। ତ ଚାଲନ୍ତୁ ଦେଖିବା ଲକି କ'ଣ କରୁଛନ୍ତି। ଲକି କ'ଣ କହୁଛ? ଲକି କ'ଣ କହୁଛ? ମୁଁ ବ୍ଲଗର ହେଇ ପୁରା। ତ ଲକି ଏବେ କହିଲେ ମୋତେ ଆଣିବା ପାଇଁ, ଲକି ଏବେ କହିଲେ ମୋତେ ଆଣିବା ପାଇଁ ଷ୍ଟାଣ୍ଡ, ମୁଁ ଯାଉଛି ଏବେ ଷ୍ଟାଣ୍ଡ ଆଣିବି, ଚାଲନ୍ତୁ।
ଭଲ ପାଇବା। ମସଲାଟା ଘାଣ୍ଟିକି ବିଚିତ୍ର କରିଦେଲି।
ଡୁଡୁ।
କୋଉଠି ଯିବା କହୁନୁ?
ତାର ତା ଦୁଷ୍ଟାମି କମିବନି। ହଁ।
ଯାଇକି ଯୋଉ ସକାଳୁ କଣ କହୁଛି କହିଲେ ଉଠିକି?
ହଁ।
କହୁଛି ଆଉ ମୋ କେକ୍ କିଏ ଖାଇଗଲା? ଏଇ କହୁଛି ମୋ ବାପା ଗୋଟିକିଆ କେକ୍ ବଡ଼ କେକ୍ ଆଣିଥିଲେ, କୁଆଡ଼େ ଗଲା? ଏତିକି ଟିକେ ନାକୁରୁ ପୁଣି ମୁଁ ଖାଇନଥିଲି। ମୁଁ ଗଲା ବେଳକୁ ଟିକେ ନାକୁରୁ ଥିଲା ତା ଦେହରେ, ମୁଁ ଖାଇଲି। ପୁଣି ମୋ ମନ କଣ କହିଲା, ମାନେ ଥାଉ, କାଳେ ଶୋଇଛି ଉଠିଲେ ଖୋଜିବ, କହିବ କେକ୍ ଟିକେ ଦେ ବୋଲି। ମୁଁ ସେଠୁ ଟିକେ ନାକୁରୁ ରଖିଲି।
ଛତୁ ମୋ ପାଇଁ ଭଜା ରଖିନୁ?
ନା।
କାଇଁ?
ସତ ତରକାରୀ କରିବି।
ଦି ଚାରିଟା ଥୋଇବି ପଛ ଆଡ଼େ।
ପକେଇଦେବି।
ଆରେ ମୁଁ ଛତୁ ଭଜା ଖାଇବି। ଡୁଡଲ ତ କେକ୍ କିଏ ଖାଇଲା କାଲି? ଭୂତ ଖାଇଯାଇଛି ସବୁ, ଏଇ ବୋଉ ଖାଇଦେଇଛି, ଶୋଇଥିଲୁ, ବୋଉ ଖାଇଦେଇଛି କେକ୍। ତା ପାଟି କନୁ, ବୋଉ ଖାଇଛି। କାଲି ରାତିରେ ତୁ ଶୋଇଥିଲୁ, କାଲି ରାତିରେ ତୁ ଶୋଇଥିଲୁ, ବୋଉ ଖାଇଦେଇଛି, ତାକୁ ପଚାରେ।
ମୋ ବୋଉ ଖାଏନି, ମୋ ବୋଉ ଟିକେ କ୍ଷୀରି ଆଉ
ପଚାରନୁ ବୋଉକୁ କାହିଁ କେକ୍ ଖାଇଲା ତୋର?
ମୁଁ ଖାଇଛି ନ।
ଆଉ ବୋଉ ଖାଇନି ତ?
ବାୟା ଦାଦା ଖାଏ, ଗୁଣ୍ଡାନା ଖାଇଛି, ମାମୁଁ ଖାଏ।
ଡୁଡୁ, ଡୁଡୁ, ଟିକେ ଏକ ଦୁଇ ଡାକିଲୁ, ପାଠ ଟିକେ ପଢ଼ିଦେଲୁ। ପାଠ କଥା କଲେ ନା ନିଦ ଆସିବ।
ତାକୁ କେତେବେଳେ କହିଲି ସେ ଖାଇଲା ବୋଲି?
କଣ ହେଲା?
ମୁଁ କହିଲି ଅଜା ଖାଇଛି, ବାୟା ଦାଦା ଖାଇଛି, ଗୁଣ୍ଡାନା ଖାଇଛି, କି ନାନା ଖାଇଛି।
ତୁ ଏକ ଦୁଇ ଡାକୁନୁ, ମୁଁ ରହିବିନି ତୋ କତିରେ। ତୁ ଏକ ଦୁଇ ଡାକ, ମୁଁ ରହିବି, ନହେଲେ କାଖେଇ ମୁଁ ଭିଡ଼ିଓ କରୁଛି, କାଖେଇବି କେମିତି? କାଖେଇଲେ କେମିତି ଭିଡ଼ିଓ କରିବି? ସେଇଠି ଠିଆ ହେଇକି, ସେଇଠି ଠିଆ ହେଇ ଏକ ଦୁଇ ଡାକ। ହେଇ ହେଇ, କ'ଣ କହୁଛୁ?
ତୁ କୋଉ କିଲେ ଆଣିଥିଲେ ମୁଁ ତମ ପାଇଁ ଯୋଉ 750 ଛତୁ ବଞ୍ଚେଇକି ରଖିଛି। ତମକୁ ଏମିତି ପଇସା କୁଳେଇଲାନି, ଯୋଉ ମୋ ପାଇଁ 2ଟା ଟଙ୍କା କିଏ ଯୋଉ 5 ଟଙ୍କିଆ 2ଟା ମିଠା ନେଇକି ଯାଇଛୁ।
ସେଟା 10 ଟଙ୍କିଆ 2ଟା ମିଠା। ମିଠା ବା ଏଇଠି ଥୁଆ ହେଇ ହେଇ ଚିନି ତା ଦେହରେ ଉଇ ଲାଗିଗଲା। ମୁଁ କାଲି ଦେଖୁଥିଲି ମିଠାରେ ଉଇ ଲାଗି ଯାଇଥିଲା, ଖାଉନଥିଲ। 2ଟା 10 ଟଙ୍କିଆ ମିଠା, ଆହୁରି ତତେ ମିଠା ଯୋଉ ଇଏ ହେଇଗଲା।
କୋଉ ପସନ୍ଦରେ ତମେ ତମ ଭଉଣୀ ଘର ପାଖରୁ 2ଟା ମିଠା ନେଇକି ଯାଇଛ?
ପାଣି ସେଠି ଡୁଡୁ।
ଛି। 2ଟା ମିଠା ତମେ ନେଇକି ଯାଇଛ।
ଅନେଇଲୁ, ମାନେ ଛି ଥୁ ଆ ଥୁ ନେ ଥୁ, ମୋତେ ସେଗୁଡ଼ା ଦେଖେଇବୁନି। ମୋର ଯେତିକି ଇଚ୍ଛା ହେଲା ମୁଁ ସେତିକି ଆଣିଛି, ସେଇଟା ବଡ଼ କଥା।
ହଁ, ଭଲ କରିଛ। ତାହେଲେ ତିନିଟା ମେମ୍ବର, ତିନିଟା ତ ଆଟଲିଷ୍ଟ ଆଣିବା କଥା।
ଏରେ ମା, ତୋ ପେଟକୁ ତୁ ଆଗ ଦେଖେ। ମୋ ଝୁଅ ମିଠା ଖାଇବାକୁ କାନ୍ଦୁନି।
ମୁଁ ଗୋଟାଏ ଖାଇକି ଗୋଟାଏ ରଖିଥିଲି।
ହଁ।
ବୋଉ ଖାଇଛନ୍ତି।
ଆଉ
ପଚାର ନା, ପଚାର। ମିଛ କଥା ଯଦି କହୁଛି, ଏମିତି କିଛି ଆସିନି ଯୋଉଟା ଖାଇଦିଏ।
ଏ ବୋଉ। ମିଠାରେ କାଲି ଉଇ ଲାଗିଥିଲା, ମୁଁ ଫୋପାଡ଼ିଲି ନା କାଲି ମିଠାରେ? ମୁଁ ଆଜି 2ଟା ମିଠା ଆଣିଛି, କହୁଛି ଆହୁରି ମିଠା 2ଟା ଜମା ଆଣିଛ। ମାନେ 10 ଟଙ୍କିଆ ମିଠା 2ଟା ଆଣିଲି, ସେ ଖାଇବ।
10 ଟଙ୍କିଆ ମିଠା?
ହଁ।
ଏଡ଼ିକି ଏଡ଼ିକି ମିଠା 10 ଟଙ୍କିଆ।
ଆଉ ଛେନା ରେଟ୍ ଯାହା ହେଲାଣି, ମିଠା ଆଉ ବଢ଼ିବନି? ଏଡ଼ିକି ଏଡ଼ିକି କ'ଣ, ଏଡ଼ିକି ଏଡ଼ିକି ବା 10 ଟଙ୍କା ବିକୁଛନ୍ତି। ହଁ, ମୁଁ ଯେତେବେଳେ
କଣ କହୁଛନ୍ତି ତମ ବୋଉ ଶୁଣିବେ।
ନାଇଁ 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 ନାଇଁ।
ତମ ଜନ
ନାଇଁ, ମୁଁ ଯେତେବେଳେ ତାକୁ କହିଲି, ମୁଁ କହିଲି ଆଉ ଭାଇ, ଆଉ ଯୋଉ ଇଏ କ'ଣ କହିଲ, ଆଉ ମିଠା 2ଟା ଦେଲ। କହିଲା କୋ କାଗଜରେ ଦେବି? ମୁଁ କହିଲି ନାଇଁ, ଜରିରେ ଦିଅ, ମୁଁ ନେଇକି ଯିବି। କହିଲା, ତାପରେ ସେଇଠୁ ସିଏ ବି କିଛି ସମୟ ଭାବିଲା, କହିଲା, 2ଟା ମିଠା କ'ଣ କ'ଣ ତାଙ୍କର ହେଇଥିବ। ଆଉ ଦୋକାନଟା ଭଲ ଲୋକଟା, ସେ ଖୁସି ହେଇକି ଦେଲା। ଆଉ ତମ ଭଳିଆ ଖାଇନି।
ତମ ଜନ୍ମ ଗଲା ବୋଉ କଣ ତମ ବିଷୟରେ କହୁଛନ୍ତି? ପଚାରିଲା ଦୋକାନୀ।
ହଁ।